ଗଣେଶ ପୂଜାରେ ରାମଦୋଳିରୁ ଠିଆ ଠିଆ ପଡ଼ିଗଲା ମହିଳା। ଲୋକ ରଡ଼ି ଛାଡ଼ୁଥିଲେ ଆଉ ରାମଦୋଳିର ଡବା ଭିତରୁ ମହିଳା ଏମିତି ଓହଳିଥିଲେ। ଗଣେଶ ପୂଜାରେ ରାମଦୋଳି ପଡ଼ିଥିଲା ଆଉ ବଢ଼ିଲା ଯୁବତୀ ରାମଦୋଳିରେ ବସି ମଜା ନେଉଥିଲା। କିନ୍ତୁ ହଠାତ୍ ରାମଦୋଳିର ଡବା ଭିତରୁ ଯୁବତୀ ଏମିତି ଓହଳି ପଡ଼ିଲା। ପରେ ଯୁବତୀଙ୍କ ଅବସ୍ଥା କ'ଣ ହେଇଥିଲା, ଏ ଭିଡ଼ିଓ ଟିକେ ଦେଖି ନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ରାମଦୋଳିର ମଝିରୁ ଓହଳି ପଡ଼ିଲେ ମହିଳା। ମୋତେ ବଞ୍ଚାଅ ବଞ୍ଚାଅ କହି ରଡ଼ି ଛାଡ଼ୁଥିଲେ ଆଉ ରାମଦୋଳିର ଡବା ଭିତରୁ ମରିଗଲି ମରିଗଲି କହି ଓହଳି ପଡ଼ିଥିଲେ। ଲୋକ ଗଦା ହେଇଥିଲେ। ଗଣେଶ ପୂଜା ଦେଖିବାକୁ କାହିଁ କୁଆଡ଼ୁ ଶହ ଶହ ଲୋକ ଆସିଥିଲେ, କିନ୍ତୁ ଲୋକଙ୍କ ଭିତରେ ରାମଦୋଳି ପାଖରେ ଏତେ ବଡ଼ ଘଟଣା ଘଟିଯାଇଥିଲା। ଲୋକ ଚିତ୍କାର କରୁଥିଲେ, ଆରେ କିଏ ଅଛ, ଯୁବତୀଙ୍କୁ ବଞ୍ଚାଅ କହି ସମସ୍ତେ ରଡ଼ି ଛାଡ଼ୁଥିଲେ। ଆଉ ଅନ୍ୟପଟେ ରାମଦୋଳିର ଡବା ଭିତରେ ବଢ଼ିଲା ଝିଅ ଜଣକ ଓହଳି ଝୁଲୁଥିଲା। ହଁ ଆଜ୍ଞା, ଗୋଟିଏ ପଟେ ଗଣେଶ ପୂଜା ଚାଲିଥିଲା ଆଉ ଗୋଟିଏ ପଟେ ଏମିତି ଗଣେଶ ପୂଜା ପାଇଁ ବିଭିନ୍ନ ପ୍ରକାରର ଦୋଳି ମଧ୍ୟ ପଡ଼ିଥିଲା। ଆଉ ଅଧିକ ଗହଳି ଏହି ରାମଦୋଳି ପାଇଁ ଥିଲା, କାରଣ ଦର୍ଶକ ବନ୍ଧୁ, ରାମଦୋଳିରେ ଲୋକ କୁଆଡ଼େ ବସିବାକୁ ଭଲ ପାଆନ୍ତି। କିନ୍ତୁ ରାମଦୋଳି ଟିକେଟ୍ କାଟି ବସିବା ଲୋକଙ୍କ ଭିତରେ ଏହି ଯୁବକ ଜଣକ ମଧ୍ୟ ଥିଲା। ଆଉ ଏମିତି ରାମଦୋଳିରେ ବସି ଘିରି ଘିରି ବୁଲୁ ବୁଲୁ ହଠାତ୍ ରାମଦୋଳିରୁ ଯୁବକ ଜଣକ ରଡ଼ି ଛାଡ଼ିବା ଆରମ୍ଭ କରିଥିଲେ। ଆଉ କ'ଣ ହେଲା ବୋଲି ଦେଖିଲା ବେଳକୁ ଦର୍ଶକ ବନ୍ଧୁ, ଯୁବକ ଜଣକ ରାମଦୋଳିରେ ଏମିତି ଝୁଲି ପଡ଼ିଥିଲେ। ଆଉ ଯୁବତୀଙ୍କ ଅଧା ଦେହ ଡବା ଭିତରେ ଥିଲା ଆଉ ଅଧା ଦେହ ତଳପଟେ ଏମିତି ଓହଳିଥିଲା, ଯାହାଫଳରେ ରାମଦୋଳିକୁ ସେଇଠି ଅଟକା ଯାଇଥିଲା। ଆଉ ସଙ୍ଗେ ସଙ୍ଗେ ଲୋକ ରାମଦୋଳି ଉପରେ ଚଢ଼ି ସେଇ ଯୁବତୀଙ୍କ ପାଖକୁ ଯାଇଥିଲେ। ଆଉ ଯେହେତୁ ଯୁବତୀ ଜଣକ ରାମଦୋଳି ଡବାରେ ଏମିତି ଏକା ବସିଥିଲେ, ସେଥିପାଇଁ ତାଙ୍କୁ ସେଇଠି ଧରିବା ପାଇଁ କେହି ନଥିଲେ। ପରେ ଜଣେ ଯୁବକ ଯୁବତୀଙ୍କୁ ସେଇଠୁ ବଞ୍ଚାଇ ଦେଇଥିଲା, ଯାହାର ବର୍ତ୍ତମାନ ଭିଡ଼ିଓ ସବୁଠି ଯେମିତି ଭାଇରାଲ ହେବାରେ ଲାଗିଛି। ତେବେ ରାମଦୋଳି ଅତି ଜୋରରେ ବୁଲୁଥିବା ବେଳେ ଯୁବତୀ ଜଣକ ସେ ରାମଦୋଳିରେ ବସି ନିଜକୁ ନିୟନ୍ତ୍ରଣ କରିପାରିନଥିଲେ। ଆଉ ଏକା ଏକା ସେଇ ଡବା ଭିତରେ ବସିଥିବା ବେଳେ ରାମଦୋଳି କ୍ଷିପ୍ରଗତିରେ ବୁଲୁଥିବା ଯୋଗୁଁ ସେ ତଳକୁ ପଡ଼ିଯାଇଥାନ୍ତେ ଆଉ ସେମିତି ରାମଦୋଳିରେ ଓହଳି ଝୁଲି ରହିଯାଇଥିଲେ, ଯାହାଫଳରେ ରାମଦୋଳିକୁ ଅଟକା ଯାଇଥିଲା। ପରେ କର୍ମଚାରୀ ଯାଇ ରାମଦୋଳି ଭିତରୁ ସେ ଯୁବତୀଙ୍କୁ ଉଦ୍ଧାର କରିଥିଲେ, ଯାହାର ଭିଡ଼ିଓ ଦେଖିଲେ ସତରେ ଯେ କେହି ବି ଭୟ କରିଯାଉଛି। ରିପୋର୍ଟ ଏବାନ ଓଡ଼ିଆ।